ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 5 ମିନିଟରେ 25 ବଡ଼ ଖବର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ ଦର୍ଶକ ବନ୍ଧୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଆମ ପରିଶ୍ରମକୁ ସଫଳ କରାନ୍ତୁ। ନମ୍ବର 1, ଲକଡାଉନ୍ 4.0ରେ ଜନତାଙ୍କ ମତ ଲୋଡ଼ିଛନ୍ତି ଅରବିନ୍ଦ କେଜରିୱାଲ। ପାଖାପାଖି 5 ଲକ୍ଷ ଲୋକ ମତ ଗ୍ରହଣ କରିଛନ୍ତି। ଅଧିକାଂଶ ଜନତାଙ୍କ ମତ ମାର୍କେଟ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲାଯାଉ, school, salon, spa, cinema hall, swimming pool ଆଦି ବନ୍ଦ ରଖାଯାଉ। ନମ୍ବର 2, ଆଜି 20 ଲକ୍ଷ କୋଟିର ଆତ୍ମନିର୍ଭର ଭାରତ ପ୍ୟାକେଜ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଦୋକାନୀ, କ୍ଷୁଦ୍ର ଚାଷୀଙ୍କ ପାଇଁ ଅର୍ଥମନ୍ତ୍ରୀ ଆଣିଛନ୍ତି ଆଜିର ପ୍ୟାକେଜ। ନମ୍ବର 3, ସ୍ପେଶାଲ ଟ୍ରେନରେ 2 ଲକ୍ଷରୁ ଅଧିକ ଯାତ୍ରୀ କଲେ ଟିକେଟ୍ ବୁକିଂ। 45 କୋଟି 30 ଲକ୍ଷ ଭଡ଼ା ଆଦାୟ ହୋଇଥିବା ରେଳ ବିଭାଗ ପକ୍ଷରୁ ସୂଚନା। ନମ୍ବର 4, ଆମ୍ବୁଲାନ୍ସରେ ପ୍ରସବ କଲେ ଗଞ୍ଜାମ ଜିଲ୍ଲାର କୋଦଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ମହିଳା। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ବେଳେ ଡାକ୍ତର ସେମାନଙ୍କ ଯତ୍ନ ନେଉଛନ୍ତି। ନମ୍ବର 5, ସୁସ୍ଥ ହେଲେ ଆଉ 15 କରୋନା ଆକ୍ରାନ୍ତ। ରାଜ୍ୟରେ 158ରେ ପହଞ୍ଚିଲା ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 6, ଆଜି ରାଜ୍ୟରେ ଆଉ 73 କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନମ୍ବର 7, କେନ୍ଦ୍ରାପଡ଼ା ଜିଲ୍ଲାରୁ ପୁଣି 13 କରୋନା ଆକ୍ରାନ୍ତ ଚିହ୍ନଟ, ଯାହାଦ୍ୱାରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 624ରେ ପହଞ୍ଚିଲା। ନମ୍ବର 8, ଲକଡାଉନ୍ 4.0ରେ ୱାର୍କ ଫ୍ରମ୍ ହୋମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ମୋଦି ସରକାରଙ୍କ 70ରୁ ଉର୍ଦ୍ଧ୍ୱ ମନ୍ତ୍ରାଳୟ। ନମ୍ବର 9, ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 19ରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ନମ୍ବର 10, ତାମିଲନାଡୁର ତିରୁପୁରଠାରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ଘରକୁ ଫେରିବା ପାଇଁ ଆକୁଳ ନିବେଦନ। ନମ୍ବର 11, ନିଜ ହକରୁ ବଞ୍ଚିତ ଜଣେ ମହିଳା ଗୁହାରି ଜଣାଇବାକୁ ଆସି ବିଡିଓଙ୍କ ଗୋଡ଼ ତଳେ ପଡ଼ିବାର ଏକ ଭିଡ଼ିଓ ଭାଇରାଲ ହୋଇଛି ଯାଜପୁର ଜିଲ୍ଲାରେ। ନମ୍ବର 12, 19ରେ ବାତ୍ୟା। ଓଡ଼ିଶା ଉପକୂଳ ଛୁଇଁପାରେ ଭୀଷଣ ବାତ୍ୟା। 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରାଯାଇଛି। ନମ୍ବର 13, ଲକଡାଉନ୍ ନେଲା ଜୀବନ। ହାଇଦ୍ରାବାଦରୁ ଚାଲି ଚାଲି ଫେରୁଥିଲେ ପ୍ରବାସୀ ଓଡ଼ିଆ। ମାଲକାନଗିରିକୁ ଚାଲିକି ଆସିବା ସମୟରେ ଭୋକ ଉପବାସରେ ଜଣେ ରାସ୍ତାକଡ଼ରେ ଅଚେତ ହୋଇ ପଡ଼ିଯାଇଥିଲେ। ସାଥୀମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ନମ୍ବର 14, 200 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡର ପାଇଁ କେବଳ ଘରୋଇ ସଂସ୍ଥାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଆନ୍ତଃରାଜ୍ୟ ସଂସ୍ଥାମାନେ ଭାଗ ନେବା ଲାଗି ଅନୁମତି ମିଳିବ ନାହିଁ। ନମ୍ବର 15, ଇପିଏଫ୍ ଦେଲା ବଡ଼ ରିହାତି। ପାଖାପାଖି 75 ଲକ୍ଷରୁ ଅଧିକ ସଂସ୍ଥା ଓ କର୍ମଚାରୀ ହେବେ ଉପକୃତ। ନମ୍ବର 16, ଚଳିତ ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ ସରକାର କମ୍ପାନୀ ଓ କର୍ମଚାରୀମାନଙ୍କ ପାଇଁ 12% ପ୍ଲସ୍ 12% ଇପିଏଫ୍ରେ ଜମା କରିବେ। ନମ୍ବର 17, ଆଜିଠାରୁ ଗ୍ରୀନ୍ ଜୋନ୍ରେ ଗଡ଼ିବ 46ଟି ସରକାରୀ ବସ୍। ନମ୍ବର 18, 11ଟି ଜିଲ୍ଲାରେ 46 ରୁଟ୍ ଚିହ୍ନଟ। ଆଜିଠାରୁ କଟକ, ସମ୍ବଲପୁର, ବରଗଡ଼, ନୂଆଗଡ଼ ସମେତ 11ଟି ଜିଲ୍ଲାରେ ବସ୍ ଚଳାଚଳ କରିବ। ନମ୍ବର 19, ହାରିବ କରୋନା, ଜିରୋ ମୁହାଁ ଭୁବନେଶ୍ୱର। ନମ୍ବର 20, କରୋନାକୁ ହରାଇଲେ ଭୁବନେଶ୍ୱର ସହରର ଆଉ ଆଠ ରୋଗୀ। ରାଜଧାନୀରେ ଏବେ ମାତ୍ର ଆଉ ତିନି ଆକ୍ଟିଭ କେସ୍। 6 ଦିନ ହେଲା ବାହାରିନି ନୂଆ ପଜିଟିଭ୍। ନମ୍ବର 21, ଚାଲନ୍ତୁ ଜାଣିବା କରୋନା ଅପଡେଟ୍। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 74,281, ମୃତ୍ୟୁ ସଂଖ୍ୟା 2415, ଆରୋଗ୍ୟ ହୋଇଛନ୍ତି 24,386। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 43,96,836, ମୃତ୍ୟୁ ସଂଖ୍ୟା 2,95,879, ଆରୋଗ୍ୟ ହୋଇଛନ୍ତି 16,38,630। ନମ୍ବର 22, ବଦଳିଲେ ସ୍ୱାସ୍ଥ୍ୟ ସଚିବ। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ ହୋଇଛି। ପ୍ରକାଶ ବିଜ୍ଞପ୍ତି ଅନୁସାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଶକ୍ତି ବିଭାଗ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 23, ଶକ୍ତି ସଚିବ ହୋଇଥିବା ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦିଆଯାଇଛି। ନମ୍ବର 24, 4 ଦଶନ୍ଧି ପରେ କମିଛି ଅଙ୍ଗାରକାମ୍ଳ ସ୍ତର। ମାର୍ଚ୍ଚରେ କମିଛି 15%, ଏପ୍ରିଲରେ 30% ହ୍ରାସ ଅନୁମାନ। ସୂଚନା ଥାଉକି, ଲକଡାଉନ ଯୋଗୁଁ ମାର୍ଚ୍ଚ 25ରୁ ପ୍ରାୟ କଳକାରଖାନା ବନ୍ଦ ହୋଇଯାଇଥିବା ବେଳେ ଗାଡ଼ି ମୋଟର ଚଳାଚଳ କରୁନାହିଁ, ଯାହାଦ୍ୱାରା ବାୟୁରୁ ହଟୁଛି ବିଷର ମାତ୍ରା। ନମ୍ବର 25, ଲକଡାଉନ ଯୋଗୁଁ ରାତିରେ ଶୋଇପାରୁନାହାନ୍ତି ଅଭିନେତ୍ରୀ ମନୀଷା କୋଇରାଲା। କରୋନା ସଂକ୍ରମଣ ପାଇଁ ସାରା ଦେଶରେ ଲକଡାଉନ କରାଯାଇଥିବା ବେଳେ ବଲିଉଡ ଅଭିନେତ୍ରୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏହି ସମୟରେ ଅଭିନେତ୍ରୀ ମନୀଷା କୋଇରାଲା ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ଲକଡାଉନ ଯୋଗୁଁ ତାଙ୍କ ନିଦରେ ବ୍ୟାଘାତ ସୃଷ୍ଟି ହୋଇଛି। ସେ ଅଧରାତିରୁ ଉଠି ବସି ପଡ଼ୁଛନ୍ତି, ନିଦ ଆସୁନାହିଁ। ତେବେ ଏହା କିଛି ଥିଲା 5 ମିନିଟରେ 25 ବଡ଼ ଖବର। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦ୍ୱାରା ନିଜ ମତ ଜଣାନ୍ତୁ। ଧନ୍ୟବାଦ।